ଆଜ୍ଞା ଗୁରୁସ୍ୱାମୀ ମାଣିକ ବାପା।
ଆଜ୍ଞା।
ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ, ଆମର ଯେଉଁ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ, ଏ ସଂଘର ଭାଇ ଭଉଣୀମାନଙ୍କର ସଂଖ୍ୟାକୁ ଆକଳନ କଲେ ସ୍ପଷ୍ଟ ଚିତ୍ର ଆପଣଙ୍କର ବାରି ଉଠେ। ବିଭିନ୍ନ କାର୍ଯ୍ୟକ୍ରମରେ ଆପଣଙ୍କର ସାମିଲ ଏବଂ ସେବା। ତ ଏହି ପରିପ୍ରେକ୍ଷୀରେ ଆମର କେତୋଟି ପ୍ରଶ୍ନ ଆପଣଙ୍କ ଉପରେ ରହିବ।
ଆଜ୍ଞା।
ଆମେ ଶୁଣିଥିଲୁ ଆପଣ ଦୀର୍ଘ ଦିନ ଧରି ଇଣ୍ଟରନ୍ୟାସନାଲ କୃଷ୍ଣ ଚେତନା ସଂଘରେ ଆପଣ ସାମିଲ ଥିଲେ ଇସ୍କନରେ। ଏବଂ ଆପଣ ମଧ୍ୟ ଅନେକ ସମୟ ବୃନ୍ଦାବନରେ ବି କାଟିଛନ୍ତି। ସେଇଭଳି ଏକ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ ଏବଂ କୃଷ୍ଣ ଚେତନା ଭିତରେ ଥାଉ ଥାଉ କେଶବଙ୍କ ପ୍ରତି ଆପଣଙ୍କର ମନ କିପରି ବଳିଲା, ଆମମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରିଛି, ଆପଣ ଟିକେ କହିବେ କି?
ଆଜ୍ଞା, ସର୍ବପ୍ରଥମେ ମୋର ଜୀବନ ଦେବତା ସେ ଅବ୍ୟକ୍ତ, ଯାହାକୁ ବ୍ୟକ୍ତ କୌଣସି ଭାଷା, କୌଣସି ଲେଖା, କୌଣସି ଏମିତି କିଛି ଜିନିଷ ନାହିଁ ତାଙ୍କର ଯେଉଁ ଆମେ ବ୍ୟକ୍ତ କରିପାରିବା ତାଙ୍କୁ। ସିଏ ଆମର ମନ ମନ୍ଦିରରେ ସଦାସର୍ବଦା ଅଛନ୍ତି। ସେଇ ଅବ୍ୟକ୍ତ ମଣ୍ଡଳାଦି ପୁରୁଷ ଯିଏ ଶ୍ରୀ ଶ୍ରୀ ଗୁରୁସ୍ୱାମୀ, ଆମେ ତାଙ୍କୁ ତାଙ୍କର ଚରଣାରେ ଅର୍ପିତ କରିଛୁ। ଭାଇ, ଆପଣ ଆମକୁ କହିଲେ ଯେ ଆପଣ ଯେଉଁ ଇଣ୍ଟରନ୍ୟାସନାଲ୍ ରହିଛି ଇସ୍କନ ସଂସ୍ଥା, ଆପଣ ସେ କୃଷ୍ଣ ଚେତନାରେ ଥାଇକରି ପୁଣି କେଶବଙ୍କୁ କେମିତି ଜାଣିଲେ? ଏଇଟା ଆପଣଙ୍କର ପ୍ରଶ୍ନ। ଆମକୁ ଯେତେବେଳେ 19 ବର୍ଷ ହେଉଥିଲା, ଆମେ ସେତେବେଳେ ଇସ୍କନ ମନ୍ଦିର ବାଟ ଦେଇକରି ଆମେ ଜଷ୍ଟ ଯାଉଥିଲୁ। ଆଉ ମୋର ସେତେବେଳକୁ ମୋର ଦୁଇଟା ପୁଅ ହେଇଯାଇଥିଲେ। ତ ଆମେ ଗୋଟେ ପୁଅର ନାମ ଲେଖେଇଥିଲୁ, ସେ ପୁଅଟାକୁ ନେଇକରି ସ୍କୁଲକୁ ଯାଉଥିଲୁ। ସେତେବେଳେ ସମ୍ବଲପୁରରେ ଇସ୍କନ ମନ୍ଦିର କିଛି ନଥିଲା ଭାଇ। ଗୋଟିଏ ଛୋଟିଆ ଘରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ରଖିକରି ପୂଜା କରାହେଉଥିଲା। ଆମେ ସେ ବାଟେ ଯେତେବେଳେ ଯାଉଥିଲୁ, ଆମକୁ କାହିଁକି ଗୋଟେ ମନ ଲାଗିଲା ଯେ ଆମେ ଏଠି ଗୋଟେ କ'ଣ ଶଙ୍ଖ ଘଣ୍ଟ ଆଳତି ବାଜୁଛି। ଆମେ ସେଇଦିନ ଯାଇନୁ, ତା ଯାଇକରି ପୁଅକୁ ଛାଡ଼ିକରି ଆସିଲୁ। ତା ପରଦିନ ପୁଣି ଯେତେବେଳେ ଗଲୁ, ଆମେ ଖାଲି ଯାଇକରି ଦେଖିଦେଇଥିଲୁ, ମାନେ ଟିକେ ଅନେଇ ଦେଇଥିଲୁ। ଦେଖିଲୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନିଟି ଛୋଟ ଛୋଟ ବିଗ୍ରହ ରଖିଛନ୍ତି ଗୋଟେ ଘରେ, କିଛି ସାଧୁ ସନ୍ନ୍ୟାସୀ ପୂଜା କରୁଛନ୍ତି। ଆମକୁ ଖାଲି କାହିଁକି ଭଲ ଲାଗିଲା, ମନ ଲାଗିଲା। ଆମେ ତା ପରଦିନ ଗୋଟେ ମାଳା ଗୁନ୍ଥିଲୁ ଏବଂ ନେଇକି ଆସିଲୁ। ସେ ମାଳାରେ ଆମେ ସବୁ ଯାକ ଫୁଲ ଦେଇ ଦେଇଥିଲୁ, ଟଗର, ମଲ୍ଲି, ଇଏ ଅରଖ, ଏ ଚମ୍ପା, ମନ୍ଦାର ସବୁ। ଯେତେବେଳେ ଆମେ ଆଣିକରି ସେ ଦେଇଥିଲୁ, ସେବକ ଯିଏ ଥିଲେ ସେଠି, ସେ ମାଳାଟାକୁ ଧରିକରି ଟିକେ କିଛି ସମୟ ପାଇଁ ହସିଦେଲେ। ହସିଦେଲାରୁ ମୋତେ ଟିକେ ଭାବିଲି କ'ଣ ଗୋଟେ ଭୁଲ ହେଇଯାଇଛି ନା କ'ଣ, ଗୋଟେ କେମିତି ଖରାପ ଭାବିଲେ ନା କ'ଣ ଏମିତି। ତାପରେ କହିଲେ ଏଇଟା ଜଗନ୍ନାଥଙ୍କୁ ଦିଆହେବ ନାହିଁ, ବଳଭଦ୍ରଙ୍କୁ ବି ଦିଆହେବ ନାହିଁ, ଏଇଟା କ'ଣ କରିବା, ସବୁ ଯାକ ମିଶାଇ ଦେଇଛ। ତାପରେ ମା ସୁଭଦ୍ରାଙ୍କୁ ତାକୁ ପିନ୍ଧେଇ ଦେଲେ। ଯାହା ହଉ, ଯିଏ ତ ହଉ ପିନ୍ଧିଲା ବୋଲି ଖୁସି ଲାଗିଲା। ତାପରେ ଆମେ ପଳେଇ ଆସିଛୁ, ଆଉ ଦୀର୍ଘ ଦିନ ଗଲୁ ନାହିଁ। ହଠାତ୍ ଦିନେ ଆମେ ପୁଣି ଯାଉଥାଉ, ଯାଉ ଯାଉ ଦେଖିଲୁ ଯେ ବହୁତ ଲୋକ ସେଠି ରୁଣ୍ଡ ହେଇଛନ୍ତି। ରୁଣ୍ଡ ହେଇଥିବା ଭିତରେ ସେତେବେଳକୁ ଯିଏ ଆମର ପୂର୍ବ ଗୁରୁଦେବ ଯିଏ ଥିଲେ ପୁରୀ ଗୋସ୍ୱାମୀ ମହାରାଜ, ସିଏ ସେଦିନ ପୁରୀରୁ କିମ୍ବା ବୃନ୍ଦାବନରେ ରହୁଥିଲେ, ଆସିକିରି ସେଠି ପହଞ୍ଚିଥାନ୍ତି। କିଛି ଭକ୍ତ ତାଙ୍କଠୁ ନା, ଏଇଟା ସମ୍ବଲପୁରରେ ଆଜ୍ଞା ଦୀକ୍ଷା ନେଉଥିଲେ।
ଭୁବନେଶ୍ୱରରେ ନା ସମ୍ବଲପୁର?
ଦୀକ୍ଷା ନେଉଥିବା ଭିତରେ ଆମେ ଜାଣିନୁ ଦୀକ୍ଷା ନା ଶିକ୍ଷା କ'ଣ କେମିତି। ଆମେ ପଶିଗଲୁ, ଛୁଆଟାକୁ ଧରିକରି ଚାବିଟା ଏମିତି ଥୋଇଦେଲୁ ଆଉ ସେଠି ସେଇ ଘର ଭିତରେ ବସିଗଲୁ। ସମସ୍ତେ ଗୁରୁ ଦକ୍ଷିଣା ଦେଉଥିଲେ ଆଜ୍ଞା। ଗୁରୁ ତ ଆମେ ଜାଣିନୁ, ଗୁରୁ କରିବୁ ବୋଲି ଯାଇନଥିଲୁ। ଗୁରୁ ଦକ୍ଷିଣା ଦେଲା ବେଳକୁ ଆମ ପାଖରେ କିଛି ନାହିଁ। ସମସ୍ତେ ପଳେଇଲେ। ମୁଁ କହିଲି ଗୁରୁ ଦକ୍ଷିଣା କ'ଣ ଦେବେ, ପାଖରେ ଆଜ୍ଞା ଘର ଅଛି, ଯାଇକରି ମୁଁ କିଛି ନେଇ ଆସିବି। ସେଠୁ ତାଙ୍କ ଯିଏ ଶିଷ୍ୟ ଥିଲେ ସିଏ କହିଲେ ହଁ ଯାଅ। ମୁଁ ପୁଣି ସେଠୁ ପଳେଇ ଗଲି ଘରକୁ। କିନ୍ତୁ ଦେଖିଲା ବେଳକୁ ଘରକୁ ଚାବି ମାନେ ଛାଡ଼ି ଦେଇଥିଲି। ପୁଣି ଯେତେବେଳେ ଚାବି ନେବାକୁ ମୁଁ ଘରୁ ଆସିଲି, ଗୁରୁଦେବ ଏକା ବସିଥାନ୍ତି। ମୁଁ ଚାବିଟା ଉଠେଇଲାରୁ କାହିଁକି ମନ ଲାଗିଲା ଯେ ମୁଁ ଗୁରୁଦେବଙ୍କ ପାଦଟାକୁ ସେତିକି ବେଳକୁ ଛୁଇଁଦେଲି, ପ୍ରଣାମଟେ କଲି। ମୋର ପୁରା ମନେ ଅଛି ଯେ ଗୁରୁଦେବଙ୍କ ମୁଣ୍ଡରୁ ଗୋଟେ ଧଳା ଫୁଲ ଆସିକରି ମୋ ମୁଣ୍ଡରେ ପଡ଼ିକରି ପଡ଼ିଗଲା ତଲେ। ପଡ଼ିଗଲା ପରେ ସେଇଠୁ ଆମ ଦେହରେ ଶିହରଣ ହେଲା। ଯେଉଁ ଶିହରଣ ହେଲା, ଯେଉଁ ଭୟଙ୍କର ଥରିଲା, ଏବେ ବି ଦେଖନ୍ତୁ ମୋର ହେଉଛି ସେ ଶିହରଣ। ମୁଁ ସେଟା ଆଉ ଭାବିପାରିଲି ନାହିଁ। ଅନର୍ଗଳ ଅଶ୍ରୁ ଖାଲି ବାହାରିଲା ଆଖିରୁ। ତାପରେ ଆମେ ତାଙ୍କୁ କଥା ବି କହିପାରିଲୁ ନାହିଁ।
ତ ଗୁରୁଦେବ କହିଲେ ଆମକୁ, ବ୍ୟସ୍ତ ହୁଅ ନାହିଁ। ଆଉ ସେ ତାଙ୍କର ଶିଷ୍ୟକୁ କହିଲେ, ୟାଙ୍କର ଦକ୍ଷିଣାଟା ତମେ ଆଣ, ସିଏ ଦେବେ, ମୋତେ ଦେଇଦେବେ। ସିଏ କ'ଣ ଫଳ ଯାଇକରି ଭିତରକୁ ଗଲେ, ନେଇକି ଆସିଲେ। ସେ ଯେଉଁ ଯିବା ଭିତରେ ଗୁରୁଦେବ ଏତିକି କହିଲେ, ମାରେ କହିଥିଲେ ଆମକୁ, ମାରେ ତୁମେ ଯଦି ଏଇ ରାସ୍ତାରେ ଯିବ, ତୁମେ ତାଙ୍କୁ ଭେଟିବ, ସେଇ ପ୍ରଥମ ଦେଖାରେ କହିଥିଲେ।
ଆଚ୍ଛା, ସେଇଥିରେ ଆପଣଙ୍କୁ ଗୋଟେ ଆଶ୍ୱାସନା।
ହଁ, କହିଥିଲେ। ତ ସିଏ ଇଏ ଭେଟିବ ତାଙ୍କୁ, ସେଇ ଶବ୍ଦ ଆମ ଭିତରେ କିଛି ପ୍ରବେଶ କରିନଥିଲା ସେତିକି ବେଳକୁ। ଆମେ ଗଲୁ, ତାପରେ ସେ ଯେଉଁ ଦେଲେ ଆମକୁ ମାଳା ଜପ କରିବାକୁ, 16 ମାଳାକୁ 1 ଲକ୍ଷ ହେବ ଦିନକୁ। ତାଙ୍କ ସାମ୍ନାରେ, ଗୁରୁଦେବଙ୍କ ସାମ୍ନାରେ ଆମେ ହରେ କୃଷ୍ଣ ମହାମନ୍ତ୍ର କିଛି ଦେଲେ, ଆଉ ପୁଣି ଆଉ କିଛି ଦେଇଥିଲେ ଆମକୁ, ତାକୁ ଗୁରୁଦେବଙ୍କର ଚାରି ମାଳା କହିକରି ଉଠିଗଲୁ, ପଳେଇଲୁ ଘରକୁ। ତାପରେ ଆମେ ନବଦ୍ୱୀପ ଯାଇଛୁ। ନବଦ୍ୱୀପରେ ବି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ବାଲ୍ୟ ଲୀଳା ସବୁ ଆମେ ଚାରି ଯୁଗର ଆମେ କହିବାକୁ ଯାଉଛୁ ଯେ ଏଠି ସତ୍ୟ ଯୁଗର ଯେଉଁ ରହିଛି ଲୀଳା କ୍ଷେତ୍ର ହରିଦ୍ୱାର, ସେଟା ବି ଆମେ ଯାଇଛୁ, 20 ଦିନ ରହିଛୁ। ସେଠି ବି ଠାକୁରଙ୍କର କିଛି ଅନୁଭୂତି ପାଇଛୁ। ଯେଉଁ ଜାଗାକୁ ଯାଇଛୁ ଅନୁଭୂତି ପାଇଛୁ। ସେ ଯେଉଁ ଅନୁଭବଟା ପାଉ, ସେଇଥିପାଇଁ ପାଗଳ ଭଳିଆ ଆମେ ଟିକେ ଘରୁ ଆମେ ପ୍ରଭୁଙ୍କୁ ବି ଜଣାଉ ଯେ ଯେପର୍ଯ୍ୟନ୍ତ ଆମ ରାସ୍ତା କ୍ଲିଅର ନ କରିବ, ଆମେ ଯାଇପାରିବୁନି। ଏଇଭଳିଆ ଆମେ ଭାରତ ସାରା ବୁଲିଛୁ, ସବୁ ଲୀଳା କ୍ଷେତ୍ରକୁ ବୁଲି ଦେଇଛୁ। ତାପରେ ପରବର୍ତ୍ତୀ ଶେଷରେ ଆମେ ଠାକୁରଙ୍କ ପାଖକୁ ଯାଇଛୁ। ଏ ଯେଉଁ
ଯେ ଠାକୁରଙ୍କ ପାଖକୁ ପହଞ୍ଚିବା ପାଇଁକା ଆପଣଙ୍କୁ କିଏ ତ ଜଣେ
ହଁ ଆଜ୍ଞା, ଶୁଣନ୍ତୁ, ସେଇଟା କହୁଛି ଯେ ଆମେ ଯେତେବେଳେ ଇସ୍କନରେ ଥିଲୁ, କିଛିଟା ଘଟଣା ସେତିକି ବେଳେ ହୋଇଛି ସାମାନ୍ୟ। ତ କିଛି ସାମାନ୍ୟ କିଛି ଜିନିଷ ହେଲା ଯେଉଁଟା ଆମକୁ କଷ୍ଟ ହେଲା ଏବଂ ସେଇଠୁ ଆମେ ଅଭିମାନରେ ପ୍ରତିଜ୍ଞା କରି କରି ଆସିଲୁ କୃଷ୍ଣଙ୍କ ପାଖରେ ମନ୍ଦିରରେ ଯେ ଯେପର୍ଯ୍ୟନ୍ତ ହେ କୃଷ୍ଣ, ହେ ଜଗନ୍ନାଥ, ତୁମେ ଆମକୁ ଆମ ଘରକୁ ନ ଆସିବ, ଆମେ ତୁମ ମୁହଁ ଆଜିଠାରୁ ଦେଖିବୁ ନାହିଁ। ଏ କଥା କହିକରି ଆମେ ଦୀର୍ଘ ଆସିକରି ଗୋଟେ ବର୍ଷ ଘରେ ଆଜ୍ଞା ରହିଗଲୁ। ରହିଯିବା ଭିତରେ ଗୋଟେ ବର୍ଷ ୟା ଭିତରେ କିଛି ଦିନ ଆମେ ଆଉ କ'ଣ, ସବୁ ଦିନ ବେଳେ ଆମ ସ୍ୱାମୀ ରହୁଥିଲେ କୋରାପୁଟରେ, ସେତେବେଳେ ଆମେ ଦିନ ସାରା ଛୁଆଙ୍କର କାମ କରିବୁ, ରାତି ସକାଳେ ଆମେ ମୋଟେ ଶୋଇପାରୁନାହୁଁ, ଖାଲି ଠାକୁରଙ୍କ ସାମ୍ନାରେ ବସିକରି ଯେ ଏଇ ସେବା ହେଇ ଛାଡ଼ି ହେଇଗଲା, ସେଇ ସେବା ଛାଡ଼ିଗଲା, ସେଇ ସେବା ଛାଡ଼ି ହେଇଗଲା, ତୁମକୁ ଭଲ ଲାଗୁଛି, ଠିକ୍ ଅଛି, ତୁମେ ଯଦି ଖୁସି ହେଉଛ ହୁଅ, ଏଇ ପୁରା ଭାବରେ ଠାକୁରଙ୍କ ସହିତ ଆମେ ଛୁଆକୁ ଅଲଗା ବେଡ଼୍ରେ ଶୁଆଇଦେବୁ, ଆମେ ଯେଉଁଠି ପୂଜା କରୁଥିଲୁ ଠାକୁରଙ୍କ ସେ ପାଖକୁ ପଳେଇ ଆସିବୁ। ଏମିତି ଗଲା କିଛି ଦିନ। ତାପରେ ହଠାତ୍ ଆମେ ଶୋଇଛୁ ଦିନେ, କିଛି ଗୋଟେ ଆସିକରି ଆମକୁ ଶବ୍ଦ କଲା ଯେ କେତେ ସମୟ ଶୋଇବ, ନିଦ୍ରା ନାହିଁ, କାହିଁକି ଶୋଇଛ, ଉଠୁନ। କିଏ କହୁଛି? ଆମେ ଆଜ୍ଞା ଚାରିଆଡ଼କୁ ଅନେଇଲୁ, ଅନେଇଲା ପରେ ଦେଖିଲୁ କେହି ନାହିଁ।
ସେଟା ଆପଣଙ୍କ ଘରେ?
ଘରେ ଆଜ୍ଞା, ସବୁ ଘରେ। କାହିଁକିନା ଆମେ ପ୍ରତିଜ୍ଞା କରିଛୁ କୌଣସି ମୂର୍ତ୍ତି ଦର୍ଶନ କରିବୁ ନାହିଁ।
ବର୍ଷା ଯିବେ ନାହିଁ।
ତାପରେ ବର୍ଷେ ବୋଲି ନୁହେଁ ଆଜ୍ଞା, ଯେ ପର୍ଯ୍ୟନ୍ତ ନ ଆସିବେ, ନ ଆସିବେ, ଜଗନ୍ନାଥ ଯେ ପର୍ଯ୍ୟନ୍ତ ଘରକୁ ନ ଆସିବେ।
ନା, ଜଗନ୍ନାଥ ନ ଆସିବେ।
ତ ୟା ଭିତରେ ଆଜ୍ଞା ସେ ଯେଉଁ ସୂକ୍ଷ୍ମ କିଏ ଗୋଟେ କହୁଥାଏ, କଣ୍ଟିନ୍ୟୁ ଆମକୁ କଲା। କଣ୍ଟିନ୍ୟୁ କଲା ପରେ ଆମକୁ ଡର ଲାଗୁଥାଏ, ପୁଣି ଚେତିବୁ, 12ଟା ହେବ ଆସିକି ସେ ଆମକୁ ଡିଷ୍ଟର୍ବ କରିବ ଆଜ୍ଞା ସବୁଦିନ। ତାପରେ ଚାଲିଲା ଚାଲିଲା ଚାଲିଲା, କିଛି ଦିନ ପରେ ଆମେ କିଏ କହୁଛି, ଯେତେବେଳେ ଦମ୍ଭ ହେଇଗଲା, ତାଙ୍କ ସହିତ ଆମେ କଥା ହେଲା, ଆପଣ ଯେମିତି ବସିଛନ୍ତି କିଛି ଦିନ ଖାଲି ଶୂନ୍ୟ ଶୁଣିଲୁ। ତାପରେ କିଛି ଦିନ ଆପଣଙ୍କ ଏମିତି ଆସିକି ବସିବେ, ଶରୀର କିଛି ଦିଶିବ ନାହିଁ, କଳା ଛାଇ, କିନ୍ତୁ ଆମ ପାଖରେ ଏମିତି ବସିବେ, ଆମ ବେଡ଼୍ରେ ବସିବୁ, ଆପଣ ଯେମିତି ବସିବେ, ସିଏ କହିବେ ଆମେ ଶୁଣିବୁ, ସିଏ କହିବେ ଆମେ ଶୁଣିବୁ। ଏମିତି କିଛି ଚାଲିଲା ଚାଲିଲା, ଆମକୁ ସେ କିଛି ନିର୍ଦ୍ଦେଶ ଦେଲେ। ତାପରେ ଆମର ଜନ୍ମର ଆମର ଯେଉଁ ଯେ ଯାହା କିଛି ଘଟଣା ସିଏ ଆମକୁ ଜଣେଇଦେଲେ, ଏଇଆ ହେଇଥିଲା, ସେଇଆ ହେଇଥିଲା, ସେଠିକି ଯାଇଥିଲ, ସେ ନବଦ୍ୱୀପରେ ଏଇଆ ସବୁ ଯେତେବେଳେ କହିଲେ, ଆମକୁ ଆଉ ବିଶ୍ୱାସ ଲାଗିଲା ଯେ ତୁମେ କିଏ ଆମ ସବୁ କଥା ଜାଣିଛ, ଆମକୁ କହିଦେଉଛ। ତାପରେ ସିଏ କହିଲେ, ଆମେ ନିଜେ ସ୍ୱୟଂ ଆଦ୍ୟାଶକ୍ତି ମହାମାୟା ଯୋଗମାୟା ମା ମଙ୍ଗଳା। ତାପରେ ୟା ଭିତରେ ସିଏ ଗୋଟେ ଦିନ ଆମର କିଛି ମାଗୁଛ କି ମାଗ ବୋଲି ଆମକୁ କହିଲେ, ତମେ କିଛି ଚାହୁଁଛ କି? ତ ଆମେ ସେତେବେଳେ ସେ ଆମକୁ ଦେଇଥିଲେ ଆଜ୍ଞା, ଅନେକ ଔଷଧୀୟ ଜିନିଷ ଆମକୁ ଦେଇଥିଲେ। ଆଜି କାହିଁକି ସତ୍ୟ ଦରବାରରେ ବିଶ୍ୱକୁ ଯାଉଛି, ଆମେ ମିଛ କହିବୁ? ସମସ୍ତ ପ୍ରକାର ଔଷଧ ଯାହା ରହିଛି ଗୁଣ, ପ୍ରତ୍ୟେକ ଯାହା ଜଡ଼ି ବୁଟି କିଛି, ସେ ଆଜ୍ଞା ଜଣେ ବ୍ୟକ୍ତି ରାତି 12ଟାରେ ଧରିକରି ଆସିଥିଲେ ଘରକୁ, ସେ ଆମକୁ ଦେଲେ। ଆମ ଘର ବାରଣ୍ଡା, ଆମ ପୂଜା ଘର ସବୁ ଆଜ୍ଞା ତା ଖୋଲା ଖୋଲା କରିଗଲା, ସେ ସବୁକୁ ସଜେଇକି ରଖିଲେ। ତାପରେ କହିଲେ ସେଠୁ ଯେ ଏଇସବୁ ଜିନିଷ ତୁମେ ବିଶ୍ୱ କଲ୍ୟାଣ କାମରେ ଲଗାଇବ, ଏହା ଆମର ଆଶୀର୍ବାଦ। ତାପରେ ସେଠୁ ଗୋଟେ ବର୍ଷ ମାନେ ରଥଯାତ୍ରା ପଡ଼ିଥାଏ, ସନ୍ଧ୍ୟା ହୋଇଯାଇଥାଏ, ମୁଁ ଗାଧେଇ ନଥାଏ ରାଗିକି, ଆଉ ପ୍ରଥମ ବର୍ଷ ମନ୍ଦିର ଛାଡ଼ିବାର ପ୍ରଥମ ବର୍ଷ, ଆଉ ଗାଧେଇ ବି ନଥାଏ କି ପୂଜା କରିନଥାଏ।
ନୂଆ ଡ୍ରେସ୍ ସବୁ ଜଗନ୍ନାଥ ମୋର ଅଛି, ଟିକେ ଟିକେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନିଟା ଅଛି, ତାଙ୍କୁ ମୁଁ ରଖିଥିଲି। ନୂଆ ମୁକୁଟ ସବୁ ତାଙ୍କୁ ସଜ କରିଦେବି ବୋଲି, କିନ୍ତୁ ରାଗେ କରୁନଥାଏ। ହଠାତ୍ ଗାଧୋଇକରି 3:30 4ଟା ପାଖାପାଖିରେ ମୁଁ କରୁଥାଏ ପୂଜାପୂଜି ସବୁ ଏମିତି କରୁଥାଏ, ତାଙ୍କୁ ପିନ୍ଧାପୁନ୍ଧି କରୁଥାଏ।
କବାଟ ଠକ୍ ଠକ୍ ହେଲା। ଠକ୍ ଠକ୍ ଆବାଜକୁ ଶୁଣି ମୁଁ ଯାଇକରି କବାଟ ଖୋଲିଲି। ଦେଖିଲି ଜଣେ ବ୍ୟକ୍ତି ଏକ ବିଗ୍ରହ ନେଇକରି ଆସିଛନ୍ତି ଏବଂ ସେ ବିଗ୍ରହଟି ଦେଖିବାକୁ ଅତି ମନୋହର ଏବଂ ମନମୁଗ୍ଧ ତାଙ୍କର ଚାହାଣୀ। ତାଙ୍କ ଭିତରେ କାହିଁକି ମୋତେ ଅନୁଭବ ହେଲା ଯେ ସିଏ ମୋର ଜଗନ୍ନାଥ ହିଁ ଆସିଛନ୍ତି ଏବଂ ମୁଁ ଶ୍ରଦ୍ଧାର ସହିତ ତାଙ୍କୁ ଘରକୁ ପାଛୋଟି ଆଣିଲି। ସେ ବିଗ୍ରହ ଭିତରେ ମୁଁ ଜଗନ୍ନାଥଙ୍କୁ ଅନୁଭବ କଲି, କିନ୍ତୁ ସେ ବିଗ୍ରହଟି ଥିଲା ଠାକୁର ଚରମନାଥ ଗୁରୁସ୍ୱାମୀ କେଶବ ନାରାୟଣଙ୍କର। ଯାହା ବି ହଉ, ପୂଜା ଅର୍ଚ୍ଚନା କଲି ଏବଂ ମୋ ଭିତରୁ କିଛି ଜଗନ୍ନାଥଙ୍କର ଅଷ୍ଟକମ କିଛି ଶ୍ଲୋକ ଯାହା ଅନର୍ଗଳ ବାହାରି ପଡ଼ିଥିଲା, ତାହା ମୁଁ ସେଇ ସମୟରେ ବାହାରିଥିଲା। ବର୍ତ୍ତମାନ ତ କିଛି କହି ବି ପାରିବି ନାହିଁ, ମୋର ମନେ ବି ନାହିଁ। ସେଟା ଯିଏ ଭାଇ ବିଗ୍ରହ ନେଇ ଆସିଥିଲେ ସିଏ ମୋତେ କହିଲେ। ତାପରେ କିଛି ସମୟ ଯେତେବେଳେ ମୁଁ ପୂଜା ଅର୍ଚ୍ଚନା କରିକିରି ଆଖି ବନ୍ଦ କରିକିରି ସେ ବିଗ୍ରହଙ୍କ ପାଖରେ ବସିଛି, ହଠାତ୍ ମୁଁ ଅନୁଭବ କଲି ଯେ କିଛି ଆଲୋକ ସେଇ ବିଗ୍ରହ ଭିତରୁ ମୋତେ ଜଣାପଡ଼ିଲା ଏବଂ ସେ ଆଲୋକରେ ମୁଁ ଦେଖୁଛି ଯେ କ୍ଷୀରାବ୍ଧି ତନୟ ଶ୍ରୀ ବିଷ୍ଣୁ ଯେମିତି ସପ୍ତଫେଣୀ ର ସପ୍ତଫେଣୀ ନାଗର ଶଯ୍ୟା ଉପରେ ଶୋଇଛନ୍ତି ଏବଂ ସପ୍ତଫେଣୀ ତାଙ୍କୁ ଘୋଡ଼େଇକିରି ରଖିଛି। ଏହା ଦେଖୁ ଦେଖୁ ପୁଣି ହଠାତ୍ ତାହା ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହୋଇ ମୁଁ ଦେଖୁଛି ଯେ ଶ୍ରୀରାମ ତାଙ୍କର କୋଦଣ୍ଡ ଧନୁଟା ଧରିକିରି ସେ ଛିଡ଼ା ହେଇଛନ୍ତି। ଏହା ଦେଖୁ ଦେଖୁ ପୁଣି ତାହା ମାନେ କ୍ଷଣିକ ମଧ୍ୟରେ ପରିବର୍ତ୍ତନ ହୋଇଯାଇ ମୁଁ ଦେଖୁଛି ଯେ ମୃଦୁ ମୃଦୁ ହସ, ମସ୍ତକରେ ଶ୍ରୀ ମୟୂର ଚନ୍ଦ୍ରିକା, ହସ୍ତରେ ବଂଶୀ ଏବଂ ତାହା କୃଷ୍ଣଙ୍କର ସ୍ୱରୂପ। ତାହା ମଧ୍ୟ କ୍ଷଣିକ ମଧ୍ୟରେ ବଦଳି ଯାଇ ପୁଣି ଦେଖୁଛି ଯେ ମହାବିରାଟ ସ୍ୱରୂପ, ଚକା ଚକା ଆଖି ଶ୍ରୀ ଜଗନ୍ନାଥଙ୍କୁ। ମୁଁ କିଛି ଭାବିପାରିଲି ନାହିଁ ଯେ ମୁଁ କ'ଣ ଦେଖୁଛି, କ'ଣ ମୋତେ ସବୁ ଜଣାପଡ଼ୁଛି। ହଠାତ୍ ତାହା ପୁଣି ସାଙ୍ଗେ ସାଙ୍ଗେ ସବୁ ଲିଭିଯାଇ ମାନେ ମୋ ଆଖି ସାମ୍ନାରୁ ପୁଣି ସେଇ ଗୁରୁସ୍ୱାମୀ ଚରମନାଥ କେଶବ ନାରାୟଣଙ୍କର ବିଗ୍ରହ ହୋଇଯାଇଛି। ପୁଣି ଏଇ କ'ଣ ସବୁ ମୁଁ ଦର୍ଶନ କଲି ତାହା, କାରଣ ସେ ଯେଉଁ ଅନୁଭୂତିଟା ପାଇଛି ଏବଂ ଯେଉଁ ଅନୁଭବଟା ମୋ ଭିତରେ ହୃଦୟରେ ରହିଯାଇଛି, ତାହା ବୋଧେ ଅବିସ୍ମରଣୀୟ। ଯାହା ବି ହଉ, କିଛି ସମୟ ପରେ ସେ ଭାଇ ଠାକୁରଙ୍କର ସେଇ ବିଗ୍ରହକୁ ନେଇକି ପଳେଇଛନ୍ତି, ଯାଇଛନ୍ତି। ଘର ମୋର କି ବାସ୍ନା, କି ମହକ, କି ତୁଳସୀ ଚନ୍ଦନର ତାର ଯେଉଁ ପରିବେଶ ରହିଗଲା ଘରଟା, ମୁଁ ତାକୁ ଆଉ ବର୍ଣ୍ଣନା ତ କରିପାରିବି ନାହିଁ। ତଥାପି ମୁଁ ସାହି ପଡ଼ିଶା ମୋର ସାଙ୍ଗମାନଙ୍କୁ ଡାକିକରି କହେ ଯେ ଆସ ଦେଖିବ, ମୋ ଘରକୁ ସ୍ୱୟଂ ଜଗନ୍ନାଥ ଆସିଥିଲେ ଏବଂ ତାଙ୍କରି ସେ ଅନୁଭୂତିରେ ବାସ୍ନାକୁ ଛାଡ଼ିକି ଯାଇଛନ୍ତି, ଯାହା ବର୍ତ୍ତମାନ ମଧ୍ୟ ଘରେ ମୋର ଭରି ରହିଛି। ଏବଂ ମୋର ଜଣେ ଦୁଇ ଜଣ ବନ୍ଧୁ ବି ଆସିଥିଲେ, ସେମାନେ ମଧ୍ୟ ତାହାକୁ ଅନୁଭବ କରିକି ଯାଇଛନ୍ତି। ହେଉଛି ମୋର ସେଇ ଅଭିମାନ ଓ ମାନକୁ ରକ୍ଷା କରି ପ୍ରଭୁ ମୋ ଘରକୁ ଆସିଥିଲେ ଏବଂ ମୋର ସମସ୍ତ ମାନ ଅଭିମାନ ତାଙ୍କରି ସେଇ କିଛି ସମୟର ଅନୁଭୂତି ଅନୁଭବ ଦେଇ ମୋର ଲୀନ କରିଦେଇଛନ୍ତି।
ଭାଗବତରେ ବସିଥାଉ ଆଜ୍ଞା, ଭାଗବତ ହେଉଥାଏ, ବସିଥାଉ। ସନ୍ଧ୍ୟା ସମୟରେ ଅନତି ଦୂରରେ ଗୋଟିଏ ସତ୍ସଙ୍ଗ ଚାଲିଥାଏ। ସେ ସତ୍ସଙ୍ଗରେ ବିପିନ ଭାଇ କହୁଥାନ୍ତି। ସେତେବେଳେ ଆମେ ବିପିନ ଭାଇ ବୋଲି ଜାଣିନଥିଲୁ। ଆଉ ଗୁପ୍ତେ ଭାଇ ସେଇଠି ପ୍ରାର୍ଥନା ବୋଲୁଥାନ୍ତି। ଯେତେବେଳେ ଆମ ଭାଗବତରୁ ଆଜ୍ଞା ମନ ରହିଲାନି, ସେ ମାଇକ୍ଟା କାନକୁ ଆସିଲା ଯେ ସେଇ ମୋତେ ସେଇ ପଥେ ମୋତେ ନେଇଯା। ଏମିତି ମୋତେ ଆକର୍ଷଣ କଲା ଆଜ୍ଞା, ପଛ ଘୁଞ୍ଚା ଦେଇ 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 ସେ ସତ୍ସଙ୍ଗ ମୁଁ କାନେ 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 ପହଞ୍ଚିଗଲି। ସମ୍ବଲପୁର କଥା କହୁଛି। ଯେତେବେଳେ ପହଞ୍ଚିଗଲି, ସେ ପ୍ରାର୍ଥନା ସରିଗଲା। ମୋ ଗଲାବେଳକୁ ମୋତେ ଖାଲି ବହୁତ ଦୁଃଖ ଲାଗିଲା। ମୁଁ ଅନ୍ତେ ଦୂରରେ ଛିଡ଼ା ହେଇଗଲି।
ସେ ଯିଏ ଗାଉଥିଲେ, ଯିଏ କରେଇଥିଲେ, ସେ ଆମକୁ ଚିହ୍ନିଥିଲେ, ଇସ୍କନକୁ ଯାଉଥିଲେ ବିଶ୍ୱାଳ ଭାଇ। ସେ କହିଲେ, ଆସିଲ ଯଦି ବସ। ମୁଁ କହିଲି, ନାଇଁ ଭାଇ, ମୁଁ ସେଥିପାଇଁ ବସିବା ପାଇଁ ଆସିନାହିଁ। ଆପଣ ଗୋଟେ କାମ କରନ୍ତୁ, ଇଏ କରିଦିଅନ୍ତୁ, ତାଙ୍କୁ କୁହନ୍ତୁ ସେ ଗୀତଟା ଆଉ ଥରେ ଗାଇଦେବ। ସେ କହିଲେ, ଏଇଟା ବିଧି ବିଧାନ ମୋର ନାହିଁ, ଥରେ ହିଁ ଗୁଆ ହେବ। ଆଉ ମୁଁ କାନ୍ଦି ପକାଇଲି ସେଠି। ମୁଁ ଏତେ ଦୂର ଆସିଲି, ପ୍ରାର୍ଥନା ମୋତେ ଟାଣିକି ଆଣିଲା, ଆଉ ଗାଇବେନି? ହଉ, କ'ଣ କରିବା। ଦୂରରେ ଛିଡ଼ା ହେଇକରି କିଛି ସମୟ ମୁଁ ଭାଇଙ୍କଠୁ ମାଳିକା ଜିନିଷଟା ଶୁଣିଲି। ଯେଉଁ ଶୁଣିଲି, ସେଥିରେ ଠାକୁରଙ୍କର ଯେଉଁ ଆସିବା କଥା ସେ କହିବା ପୂର୍ବରୁ ଆମେ ପଳେଇ ଆସିଥିଲୁ। ତାପରେ ମା ଆଉ ଦିନେ ଆମକୁ ଶେଷ ପରୀକ୍ଷା କଲେ ଯେ ଆଜି ତୁମେ ଯାହା କହିବ ଆଜି ଗୋଟେ ଦିନ କହ, ତାପରେ ଆଉ କହିବ ନାହିଁ। ସେଠୁ ଆମେ କହିଲୁ ମାଆଙ୍କୁ, ମା, ଆପଣ ଯେଉଁ ସବୁଦିନେ ଛାୟା ମାୟା ରୂପରେ ଆସିକରି ମୋ ପାଖରେ ବସୁଛନ୍ତି, ଆମର ଗୋଟେ ଶେଷ ଅଭିଳାଷ, ଆପଣଙ୍କର ଯେଉଁ ଅବ୍ୟକ୍ତ ରୂପ ଅଛି ସେଇଟା ଆମକୁ ଗୋଟେ ଦିନ ଦର୍ଶନ ଦିଅନ୍ତୁ ଏବଂ ଏ ସୃଷ୍ଟିକୁ ଯିଏ ତିଆରି କରିଛି ଏବଂ ମୋତେ ଏ ସୃଷ୍ଟିକୁ ଯିଏ ଆଣିଛି, ସେ ସ୍ରଷ୍ଟା ପୁରୁଷର ପାଦ ପାଖକୁ ମୋତେ ନେଇଯାଆନ୍ତୁ, ମୁଁ ତାଙ୍କୁ ଜାଣିବାକୁ ଚାହୁଁଛି। ଏଇ ଜିନିଷଟା ମୋର ଅଭିଳାଷ ଶେଷ, ଯଦି ଆପଣ ଶେଷ କହୁଛନ୍ତି। ସେଠୁ ମା କହିଲେ ଯେ ତୁ ଯାହାକୁ କହୁଛୁ କିମ୍ବା ଯାହା ପାଇଁ ଜାଣିବାକୁ ଚାହୁଁଛୁ, ସିଏ ଆମ ସମସ୍ତଙ୍କର ସ୍ୱାମୀ। ଏ ତାଙ୍କର ଉତ୍ତରଟା ଆସିଲା ଏଇଟା, ସେ ଆମ ସମସ୍ତଙ୍କର ସ୍ୱାମୀ। ତାଙ୍କ ପାଖକୁ ସିଏ ମର୍ତ୍ତ୍ୟଧାମରେ ବର୍ତ୍ତମାନ ଦଣ୍ଡାୟମାନ ଅଛନ୍ତି, ତମକୁ ସମୟ ଆସିଲେ ଆମେ ନେଇଯିବୁ। ତାଙ୍କର ଏ ଗୋଟେ ବାଣୀରେ ଆମେ ରହିଗଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଭାଇଙ୍କର ଅନ୍ୟାନ୍ୟ ମାନେ ଭାଇଙ୍କର ଯେଉଁ ଏଇଟା ଆଗରୁ ହେଇଥିଲା ପ୍ରାର୍ଥନା ଆଉ ବିପିନ ଭାଇଙ୍କର ସବୁ ପ୍ରବଚନକୁ ଯିବାଟା ସେଟା ତାର ପରବର୍ତ୍ତୀ କଥା। ସେଇଠୁ ବିପିନ ଭାଇଙ୍କର ମୁହଁରୁ ଆମେ ଗୋଟେ ଶୁଣିଲୁ ଯେ ସିଏ ମଧ୍ୟ ଆସିଛନ୍ତି, ଅଛନ୍ତି। ଏ କଟକ ମାହାଙ୍ଗା ଏତେ ଯାଏ ଆମେ ରହିପାରିଲୁନି, ପଳେଇ ଆସିଲୁ। କିନ୍ତୁ ଠାକୁର ଜନ୍ମ ହେଇଛନ୍ତି କଳ୍କୀ ପୁରୁଷ ବୋଲି ଏଟା ଆମେ ଶୁଣିକଲି ପଳେଇ ଆସିଲୁ। ଏ ଦୁଇ କଥାଟା ସେଠି ମ୍ୟାଚିଂ ଖାଇଲା। ଇଆଡ଼େ ମୁଁ ଯାହାକୁ ବିଶ୍ୱାସ କରୁଛି, ସେ କହିଲେ ଯେ ସେ ଆମର ସ୍ୱାମୀ, ସମସ୍ତଙ୍କର ସ୍ୱାମୀ କହିଥିଲେ ସେ। ତାପରେ ମନ୍ଦିରରେ ଜଣେ ମୋତେ ପଚାରିଦେଲା, ସର୍ବେଶ୍ୱର ପଣ୍ଡା ବୋଲି ଅନୁଗୁଳ ର ସେ ଭାଇଟା, ସେ କହିଲେ ଯେ ତମେ ଯେମିତି ବାମନ ହୋଇକରି ବଳିକୁ ଚାପିଥିଲେ, ରାମ ହୋଇକରି ରାବଣକୁ ମାରିଥିଲେ, କୃଷ୍ଣ ହୋଇକରି କଂସକୁ ଉଦ୍ଧାର କରିଥିଲେ, କଳିରେ କେଉଁ ନାଁରେ କଳିକୁ ହତ କରିବେ କହିପାରିବ କି? ଆଜ୍ଞା, ସେତେବେଳେ ମୋର ସେ ପ୍ରଶ୍ନର ଉତ୍ତର ନଥିଲା, ମୁଁ କିଛି କହିପାରିଲିନି। ମୁଁ ସେ କଥା ବୋଲେ ଏଡ଼େ ବଡ଼ ପ୍ରଶ୍ନ ପଚାରିଲ, କଳ୍କୀ ଅବତାର ହେଲେ ମାରିବେ କହୁଛନ୍ତି ନା, ତାର ଗୋଟେ ନାଁ ଥିବ ବୋଲି ସେ ମୋତେ କହିଥିଲେ, ତାର ଗୋଟେ ନାଁ ଥିବ, ସିଏ କଳିକୁ ହତ କରିବେ। ଏ ପ୍ରଶ୍ନଟା ମୋର ମନରେ ସେ ଦିନଠୁ ଥାଏ ଥାଏ ଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ମାଆଙ୍କର ଗୋଟେ କ୍ରିୟା ହେଲା ଭାଇ, ଆମେ ଦୁର୍ଗା ଗୋଲବଜାର ଦୁର୍ଗା ମନ୍ଦିରରେ ବସିଥାଉ, ହଠାତ୍ ଦୁଇ ଛୁଆକୁ ନେଇକରି ମାର୍କେଟ ଯାଇଥିଲୁ। କାହିଁକିନା ଆମକୁ ପୁଣି ସୂକ୍ଷ୍ମ ସନ୍ଦେଶ ଆସିଥିଲା ଯେ ଅନୁଗୁଳର କାଁ ସେ ଗାଁର ନାଁ ଆମର ଅନୁଗୁଳ ଆଜ୍ଞା ଭିତରକୁ ଗୋଟେ ଗାଁ ଅଛି, ମୋର ମନେ ପଡ଼ୁନି ସେଟା। ସେଠି ମା ମୋତେ ନିର୍ଦ୍ଦେଶ ଦେଲେ, ସେ ମନ୍ଦିରକୁ ତୁମେ ଆସିବ, ସେ ମନ୍ଦିରରେ ଆମକୁ ପୂଜା କରିବ, ଆମେ ତାପରେ ତୁମକୁ କିଛି ଯାହା କହିବା କଥା କହିବୁ। ସେଇ ମନ୍ଦିରକୁ ଯିବା ପାଇଁ ଆଜ୍ଞା ଆମେ ଶାଢ଼ୀ, କଳା ଶାଢ଼ୀ ଆଉ ନିର୍ଦ୍ଦେଶ ଦେଇଥିଲେ, ଯାହା ପୂଜା କରିବୁ ସେ ନିର୍ଦ୍ଦେଶ ଦିଅନ୍ତି। ଆମେ ଡାଏରୀରେ ରାତି ଲେଖୁ, ତାକୁ ସକାଳେ ସଂଗ୍ରହ କରୁ, ପୁଣି ତାକୁ ସେଇ ପୂଜା କରୁ, ଏମିତି ଚାଲିଥିଲା। ସେ କିଛି ନିର୍ଦ୍ଦେଶ ଦେଇଥିଲେ, ତାକୁ ଆମେ ବ୍ୟାଗରେ ସଂଗ୍ରହ କରିଥିଲୁ। ଆଉ ସେଠିକି ଅନୁଗୁଳ ଯିବା କଥା ଆଜ୍ଞା ସକାଳ ପାଇଲେ, କାହିଁକିନା ଏଇଟା ଆମେ ରବିବାର ରାତି ସନ୍ଧ୍ୟାରେ କିଣା ହେଇଛି, ସୋମବାର ରାତିରେ କିଣା ହେଇଛି, ମଙ୍ଗଳବାରରେ ଆମେ ଯିବା କଥା, ସେଠିକି ପହଞ୍ଚିବା କଥା ସେ ଗାଁକୁ।